ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଆଳସାହି ପଞ୍ଚାୟତ ବରାଙ୍ଗ ଗ୍ରାମର 23 ପରିବାର ଏବେ ଦୁଃଖରେ କାଳ କାଟୁଛନ୍ତି। ଗତ 4 ବର୍ଷ ଧରି ସେମାନେ ନିଜ ଜମିରେ ଫସଲ କରୁଛନ୍ତି, କିନ୍ତୁ ଅମଳ କରିବାରେ ସକ୍ଷମ ହେଉନାହାନ୍ତି। ସେମାନଙ୍କ ଜମିରୁ ବଳପୂର୍ବକ ଫସଲ କାଟି ନିଆଯିବା ସହ ବେଆଇନ ଭାବେ ଜୋର ଜବରଦସ୍ତ ମାଟି ଖୋଳାଯାଇ ବିକ୍ରି କରାଯାଉଛି। ପ୍ରତିବାଦ କଲେ ଘଣ୍ଟ ବଜାଇ ସେମାନଙ୍କୁ ନିର୍ଧୁମ ମାଡ଼ ମରାଯାଉଛି। ଏନେଇ ବାରମ୍ବାର ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ଜାତୀୟ ଦଳିତ ଆଦିବାସୀ ଓ ମାଇନରିଟି ମହାସଂଘ ରାଜ୍ୟ ସଭାପତି ବିଜୟ ସେଠୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ଯେହେତୁ ତାଙ୍କ ଅଞ୍ଚଳରେ ଏତେ ବଡ ଘଟଣା ଘଟୁଛି, 5 ବର୍ଷ ହେଲାଣି ଘଟୁଛି, ନେତାଙ୍କ କାନରେ କଣ ଏ ଖବର ପଡୁନି? ନିଶ୍ଚିନ୍ତ ଭାବରେ ଏଥିରେ ସ୍ଥାନୀୟ ନେତାଙ୍କର ମଧ୍ୟ ହାତ ରହିଛି ବୋଲି ଆମେ ସନ୍ଦେହ କରୁଛୁ।
ଭୋଇ ସମାଜର ସୁଖ ଦୁଃଖକୁ ନେଇ, ବରାଙ୍ଗ ଗ୍ରାମବାସୀଙ୍କ ଦୁଃଖକୁ ନେଇ ବର୍ତ୍ତମାନ ଆମର ଅସ୍ତରଙ୍ଗ ତହସିଲ ଅଫିସ ଘେରାଉ ଯିବ। ତାକୁ ଆଇନ ଅମାନ୍ୟ ଆନ୍ଦୋଳନ କୁହାଯାଏ ଯେଉଁ କୁହନ୍ତି, କାହିଁକି ନା ତାଙ୍କଠାରୁ ଆମେ ନ୍ୟାୟ ପାଇଲୁନି। ପ୍ରତି କ୍ଷେତ୍ରରେ ସେମାନେ ଆସାମୀମାନଙ୍କ ସହିତ ସାମିଲ ରହୁଛନ୍ତି ବୋଲି ପ୍ରମାଣିତ ହୋଇଛି। ଅସ୍ତରଙ୍ଗ ଆଇଆଇସି କୁହନ୍ତୁ, ତହସିଲଦାର କୁହନ୍ତୁ, ଏମାନେ ଆସାମୀମାନଙ୍କ ଦ୍ୱାରା ସାମିଲ ଅଛନ୍ତି, ତାଙ୍କ ପାଖରେ ସାମିଲ ଅଛନ୍ତି ଏବଂ ସେମାନେ ମାଟି ଚୋରି କଲେ ବି ତାଙ୍କୁ ଧରୁନାହାନ୍ତି। ତେଣୁ ଏ ବାବଦରେ ଏ ସଂଗଠନ ଆଗକୁ ବ୍ୟାପକ ରୂପେ ଅସ୍ତରଙ୍ଗରେ ଏକ ଆଇନ ଅମାନ୍ୟ ଆନ୍ଦୋଳନ କରିବ।
ରାଜ୍ୟ ସରକାର 1 ଏକର ଲେଖାଏଁ ଜମି ଯୋଗାଇ ଦେଇଥିବା ବେଳେ ଫସଲ କରି ଫସଲ କାଟି ପାରୁନାହାନ୍ତି। କିଛି ମୁଷ୍ଟିମେୟ ଲୋକ ଦଳିତମାନଙ୍କୁ ହଇରାଣ କରୁଥିବାର ଅଭିଯୋଗ ଆସିଛି।
କିନ୍ତୁ ଆଜକୁ 5 ବର୍ଷ ଧରି ଯୋଉ ବରାଙ୍ଗ ଗ୍ରାମର 23ଟି ଦଳିତ ପରିବାର ନିଜର ସ୍ଥିତିବାନ ଜାଗାରେ ଧାନ ରୋଇବେ, ମେଡିସିନ ପକେଇବେ, ଏମିତିକି ବାଛିବେ ମଧ୍ୟ, କିନ୍ତୁ ଧାନ କାଟିବାକୁ ଗଲାବେଳେ ଯୋଉ ପାଖ ଗ୍ରାମ ଆଳସାହିର କିଛିଟା ମୁଣ୍ଡ ଗଣିତ ଲୋକ ଗାଁରେ ଘଣ୍ଟ ବାଡେଇ ସେମାନଙ୍କ ଜମିରୁ ଧାନ ଜୋର ଜବରଦସ୍ତ କାଟି ନେବା ସହିତ ବିଲରୁ ମାଟି ମଧ୍ୟ ପାଖାପାଖି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ମଧ୍ୟ ଚୋରି କରିଛନ୍ତି। ଏଇ ବାବଦରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ। ଶେଷରେ ଯୋଉ ପୀଡ଼ିତା ମାନ୍ୟବର ହାଇକୋର୍ଟ ଓଡିଶାଙ୍କ ଦ୍ୱାରସ୍ଥ ହେଲା ପରେ ଅସ୍ତରଙ୍ଗ ଥାନା ଅଧିକାରୀ 3ଟି ମାମଲା ରୁଜୁ କଲେ। ମାମଲା ରୁଜୁ କଲା ପରେ ମଧ୍ୟ ସେ ମୁଦଲାମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଶୂନ୍ୟ।
ଆମେ ଚାଷବାସ କରୁଛୁ, ହରିଜନ ଲୋକ ଆମକୁ ଦେଇଥିଲେ, କଟା କାଟିକି ଆଣିଥିଲୁ, ଆମକୁ ଜୋର ଜବରଦସ୍ତ କରି ବାଡ଼ିଆ ପିଟା କରି ସେ ଦଖଲରେ ଆମକୁ ଯେତେ ଯାଉଛୁ ବାଡ଼ିଆ ପିଟା କରନ୍ତି, ଧାନ ରୁଆ ରୁଇ କରିଦେବୁ, କାଟିଲା ବେଳକୁ ଆମକୁ ଆଉ ସେତକ ଛଡ଼େଇ ଦଖଲ ଦେବେନି। ସେଠୁ ଆମେ କହିବୁ ଆଉ ଧର୍ମ ତମ ସବୁ ତମେ କାଟିକି ନଉଛ ନିଅ, ଏମିତି କର। ଆମେ ଏମିତି ଥାନାରେ ତହସିଲରେ ଆପତ୍ତି କଲୁ, କେହି ଶୁଣିଲେନି। ଆମେ 23 ଜଣ ପରିବାର ଭୋଟ ଗର୍ଜନ କରିବୁ, ନହେଲେ ମୃତ୍ୟୁ ହତ୍ୟା କରିବୁ, ଧନ ଧନ ନାଗି ଜୀବନ।
ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ।